ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନାଇବା ବନ୍ଧାକୋବିର ତରକାରୀ। ତ ଏପଟେ ବୋଉ ନନା ଲାଗି ପଡ଼ିଛନ୍ତି ପରିବା କଟାକଟିରେ, ମସଲାରେ। ତ ଏପଟେ ମୁଁ ତେଲରେ ଚିନି ପକାଇକି ଟିକେ ତାତିଗଲା ଖୁଣୁ ପିଆଜ, ଅଦା ରସୁଣ ଛେଚା ସାଙ୍ଗରେ ଟମାଟୋ ପକାଇକି ସେଥିରେ ଲୁଣ, ହଳଦୀ, ଚିଲି ଗୁଣ୍ଡ, ମିଟ୍ ମସଲା, କରି ମସଲା ଆଉ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷିଦେଲି। ଯେତେ ତାକୁ କଷିବା, ତା'ର ଟେଷ୍ଟଟା ସେତେ ଆସିବ। ସବୁ ମସଲାକୁ ଘୋଡ଼େଇ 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 ଟିକେ ପାଣି ଦେଇ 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 ତାକୁ କଷିଦେବା। ତାପରେ ସେଥିରେ ଧୋଇକି ଆଣିକି ବନ୍ଧାକୋବି, ଗାଜର, ଆଳୁ, ମଟର ଛୁଇଁ ତାକୁ ସବୁ ପକାଇକି ଟିକେ ସମୟ କଷି କଷିଦେବା। ବେଶୀ ଘୋଡ଼େଇବାନି, କାହିଁକିନା ସେ ତ ପ୍ରେସରରେ ଆମେ ଦେବା ନା, ତେଣୁ ପାଣିଟା ମରିଯିବା ଯାଏଁ ତାକୁ ଟିକେ ଖାଲି କଷିଦେବା। କଷିଦେଲା ପରେ ତାକୁ ଆମେ ବସେଇଦେବା ପ୍ରେସରରେ, କାହିଁକିନା ପ୍ରେସରରେ ସେ ଟିକେ ସିଝିଯିବ ଆଉ ଭଲ ଟେଷ୍ଟ ବି ଆସିବ। ତ ଏପଟେ ହେଇଗଲା ରେଡ଼ି ଆମର ବନ୍ଧାକୋବି ତରକାରୀ। ସେଥିରେ ଆମେ ପକାଇଦେବା ଧନିଆ ପତ୍ର, କାହିଁକିନା ଏବେ ଧନିଆ ପତ୍ର ସବୁ ଖାଇବାରେ ପକାଇବାକୁ ଭଲ ଲାଗୁଛି। ତ ବନ୍ଧାକୋବି ତରକାରୀରେ ପଡ଼ିଲା, ଡାଲିରେ ପଡ଼ିଲା, କାହିଁକିନା ଆଜି ହେଇଛି ଡାଲି ବନ୍ଧାକୋବି ତରକାରୀ, ତା ସାଙ୍ଗରେ ଶାଗ ହେଇଛି, ମୁଗ ଡାଲି ଯେଉଁ ସଜନା ଶାଗ ହେଇଛି, ତା ସାଙ୍ଗରେ ସାଲଡ଼ ଟିକେ ହେଇଛି। ତ ସବୁଥିରେ ଧନିଆ ପତ୍ର ପକାଇକି ଆମେ ଏବେ ଦେବା ନନାଙ୍କୁ ଖାଇବା ପିଇବା ପାଇଁ। ପ୍ରଥମେ ତ ଆମ ଘରେ ଯାହା ବି ରୋଷେଇ ସରିଲା ପରେ ନନା ଖାଆନ୍ତି। ନନା ଖାଇସାରିଲା ପରେ ପୁଅ କଥା ବୁଝିକି ସମସ୍ତଙ୍କୁ ଖାଇବାକୁ ଦେଉ। ତ ଚାଲନ୍ତୁ, ଆଗ ପ୍ରଥମେ ସବୁ ସଜାଡ଼ିକି ନେଇକି ନନାଙ୍କ ପାଇଁ ବାଢ଼ିଦେବା। ତ ଏପଟେ ଥାଳିରେ ଡାଇନିଂ ଉପରକୁ ଆସିଗଲା ଭାତ, ଡାଲି, ତା ସାଙ୍ଗରେ ସାଲଡ଼ ଆଉ ହେଉଛି ସଜନା ଶାଗ ଖରଡ଼ା, ଡାଲି ପଡ଼ିଛି ଆଉ ତା ସାଙ୍ଗରେ ବନ୍ଧାକୋବି ତରକାରୀ। ତ ମୁଁ ଏପଟେ ବାଢ଼ିଦେଲି ନନାଙ୍କ ପାଇଁ। ଦେଖନ୍ତୁ, ଆମର ଆଜିର ଲଞ୍ଚ ଥାଳି ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଖାଇବାଟି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଠି ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।